ଅସ୍ତରଙ୍ଗ ବ୍ଲକ କୋରଣା ଗ୍ରାମ ପଞ୍ଚାୟତ ବନ୍ତିଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଭାବନୀୟ ଘଟଣା। ଲୋକମାନଙ୍କୁ ବାସି ଭାତ ଖାଇବା ପାଇଁ ଦିଆହେଉଛି, ଅଭିଯୋଗ ଆଣିଛନ୍ତି ପ୍ରବାସୀ ଓଡ଼ିଆ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ, ବିସ୍କୁଟ କହିଲାକୁ ବିସ୍କୁଟ ଲୋକ ହାତରେ ପଠେଇ।
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କଣ କୁକୁର?
ଆମେ କଣ କୁକୁର? ବିସ୍କୁଟ ଖାଇବୁ? ଫୋପାଡ଼ିକି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି। ସେମାନେ କଣ ଖାଇବେ?
ଲୋକମାନେ ଖାଇବା ଫେରାଇଲା ପରେ ଲୋକମାନଙ୍କୁ ରାତି 11ଟା ସମୟରେ 5 ଟଙ୍କିଆ ବିସ୍କିଟ୍ ଦିଆହେଉଛି। ଆଉ ଏକ ଅଭାବନୀୟ ଘଟଣା ନୂଆଗଡ଼ ଗ୍ରାମ ପଞ୍ଚାୟତ ଡାଳଖାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହିଁ। ଲୋକମାନଙ୍କୁ ବର୍ଷା ପାଣି ପଡୁଥିବା ଘରେ ରହିବାକୁ ଦିଆଯାଉଛି। ଏହିପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରବାସୀ ଓଡ଼ିଆ।
ପାଣି ଫାଣି କେମିତି ଗଳିକିରି ଏସବୁ ଜାଗା ଓଦା ହେଇଯାଇଛି। ଆମେ ରାତି 12ଟାଠୁ କେହି ବି ଏପର୍ଯ୍ୟନ୍ତ ଏଠି ଶୋଇନୁ। ନା ଏଠି ଖାଇବା ପିଇବାର ସୁବିଧା ଅଛି, ନା ରହିବାର ସୁବିଧା ଅଛି। କହିଲେ ଖାଲି କହୁଛନ୍ତି ଆମେ ଦେଖିବା। ତାପରେ ବିଡ଼ିଓ, ଚେୟାରମ୍ୟାନ୍ ଆଉ ଏଠିକାର ଯେ ନୋଡାଲ ଅଫିସର, ଏମାନେ କୌଣସି କଥା ବି ଶୁଣୁନାହାନ୍ତି। ଆଉ ସେମାନଙ୍କୁ ଫୋନ୍ କଲେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଅଛନ୍ତି। ଏଠି କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲି। ଏଠି ହେଉଛି ଏଇ ଟାଇପ୍ର ସୋସିଆଲ ଡିଷ୍ଟାନ୍ସ। ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସର ଏଇଭଳି ଭାବେ ଏଠି ମେଣ୍ଟେନ୍ କରୁଛନ୍ତି। ଏଠିକାର ନୋଡାଲ ଅଫିସର ଆମ ସହିତ ଲଜିକ୍ ଦେଉଛନ୍ତି ଯେ ଆମକୁ ଯେ ତମମାନ କାହାକୁ କରୋନା ହେଇନି, ତମମାନଙ୍କୁ କରୋନା ଏମିତି ହେଇନି ବୋଲି ତ ତମକୁ ସେଥିପାଇଁ ଆମେ ଏମିତି ରଖିଛୁ। ଦେଖନ୍ତୁ ଭାଇମାନେ, ଏଠି ସବୁ କିଏ କେଉଁ ଭଳି ଅବସ୍ଥାରେ ରହୁଛନ୍ତି।
ଅସ୍ତରଙ୍ଗରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।